ଜୟ ଶ୍ରୀକୃଷ୍ଣ। AP motivation and ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଶ୍ରୀକୃଷ୍ଣ ବାଣୀଟିକୁ ଷ୍ଟାର୍ଟ କରିବା। ଚାଲି ନ ଜାଣି ବାଟର ଦୋଷ ଦେଉଥିବା ମଣିଷ ଜୀବନର ରାସ୍ତାରେ ବାରମ୍ବାର ଝୁଣ୍ଟିଥାଏ। ସେଥିପାଇଁ ତ କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, ସେହିପରି କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ସବୁ ସମ୍ପର୍କ ବି ମଧୁର। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ। କଷ୍ଟ ପାଇଥିବା ମଣିଷ ହୁଏତ ତୁମକୁ କ୍ଷମା କରିଦେଇପାରେ, କିନ୍ତୁ ପାଇଥିବା କଷ୍ଟକୁ କେବେ ଭୁଲିପାରେ ନାହିଁ। ତୁମ ସହ ଯେତେ ଆପଣାର ଲୋକ ଥାଆନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼େ। ହଜାର ଦୁଃଖ ଥାଏ ବାଣ୍ଟିବାକୁ, ତଥାପି ଏପରି କିଛି ଦୁଃଖ ଥାଏ ନା କାହା ସହ ବାଣ୍ଟି ହୁଏ, ନା ମନ ଖୋଲି କାନ୍ଦି ହୁଏ। ମୁଁ ତ କହିବି, ଏ ଲୁହକୁ କାହା ଆଗରେ ଦେଖାଅ ନାହିଁ, ଏ ଦୁଃଖକୁ କାହା ଆଗରେ ବାଣ୍ଟ ନାହିଁ। ତୁମଠାରୁ ଭଲ ସାଥୀ ତୁମର ଆଉ କେହି ନାହିଁ। ତୁମେ କେବଳ ତୁମର, ଆଉ କେହି ତୁମର ନୁହନ୍ତି। ତୁମେ ତୁମର ଭାବନାକୁ ଯେମିତି ବୁଝିପାରିବ, ଯେମିତି ଅନୁଭବ କରିପାରିବ, ତୁମ ଛଡ଼ା ତୁମ କଷ୍ଟକୁ ଆଉ କିଏ କେହି ବୁଝିପାରିବେ ନାହିଁ। ସେଥିପାଇଁ ନିଜ ଦୁଃଖ ନିଜ ଭିତରେ ରଖ, ଯେପରି ତୁମ ଦୁଃଖ ତୁମ ପାଇଁ ଅଭିଶାପ ନ ହୋଇଯାଉ। ଆଜିକାଲି ଦୁନିଆ ହିଁ ଏହିପରି। ତୁମ ପକେଟ୍ ଫାଙ୍କା ରଖ, ତୁମ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଲୋକ ଫାଲତୁ ବୋଲି କହିବେ। ତୁମ ପକେଟକୁ ଫୁଲ୍ ରଖ, ତୁମ ଫାଲତୁ କଥାକୁ ଲୋକେ ଧ୍ୟାନ ଦେଇ ଶୁଣିବେ। ବିଶ୍ୱାସ ନିଜ ଉପରେ ଏବଂ ଆଶା ଭଗବାନଙ୍କ ଉପରେ ରଖ, ଜୀବନରେ ରାସ୍ତା ଚାଲିବାକୁ ସହଜ ଲାଗିବ। ଯଦି ସମ୍ପର୍କ ଦୀର୍ଘ ଦିନ ପାଇଁ ଚାହୁଁଛ, ତେବେ ଉଧାର ଦିଅ ନାହିଁ କି ଉଧାର ନିଅ ନାହିଁ। ପରିସ୍ଥିତି କେତେ ବି ଖରାପ ହୋଇଥାଉ, ଲୁଣ ଭାତ ଖାଇ ବଞ୍ଚିଯାଅ, କିନ୍ତୁ କାହା ପାଖରେ ହାତ ପତାଅ ନାହିଁ। କିଛି ନିଷ୍ଠୁର ପଥର ହୃଦୟ ଲୋକ ଯେତିକି ନ ଦିଅନ୍ତି, ତା'ଠାରୁ ଅଧିକ ଗପି ହୁଅନ୍ତି। କଟୁ ଲାଗିଲେ ବି କଥାଟା ସତ। ଝିଅଟିଏ ମହତ୍ତ୍ୱ ଦିଏ ନାହିଁ ଯିଏ ତାଙ୍କୁ ସଚ୍ଚା ହୃଦୟରୁ ଭଲ ପାଆନ୍ତି, ବରଂ ତାଙ୍କୁ ମହତ୍ତ୍ୱ ଦିଏ ଯିଏ ତାଙ୍କୁ ବ୍ୟବହାର କରେ ଏବଂ ଚୁଇଙ୍ଗମ୍ ଭଳି ସ୍ୱାଦ ସରିବା ପରେ ଫିଙ୍ଗି ଦିଏ। ଯେବେ ଝିଅଟିଏ ଏସବୁ ବୁଝିପାରିଥାଏ, ସେତେବେଳକୁ ଲୁହ ଛଡ଼ା ଆଉ କିଛି ନଥାଏ। ମାନୁଛି ପ୍ରେମ ଜରୁରୀ, କିନ୍ତୁ ଆତ୍ମସମ୍ମାନଠାରୁ କିଛି ବି ଅଧିକ ଜରୁରୀ ନୁହେଁ। କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦେଇ କେବେ ନିଜ ଚାଲାକି କି ଶକ୍ତିଶାଳୀ ଭାବ ନାହିଁ, କାରଣ କେହି ଜଣେ ଉପରେ ଦେଖୁଛି। ତୁମକୁ କିପରି ଦଣ୍ଡ ମିଳିବ, ତାହା ମଧ୍ୟ ସେହିଠାରେ ବିଚାର ଚାଲିଛି। ଏହି ତିନି ପ୍ରକାରର ମଣିଷ ଅହଙ୍କାରୀ ହୋଇଥାନ୍ତି। ପ୍ରଥମରେ ଯିଏ ପାଠ ନ ପଢ଼ି ମଧ୍ୟ ଶିକ୍ଷିତ ହେବାର ଡିଗ୍ରୀ ପାଇଥାନ୍ତି। ଦ୍ୱିତୀୟରେ ଯିଏ ହୃଦୟରୁ ନୁହଁ ବରଂ ଶରୀରରୁ ସୁନ୍ଦର ହୋଇଥାନ୍ତି। ତୃତୀୟରେ ଯିଏ ବିନା ପରିଶ୍ରମରେ କିଛି ଏପରି ପାଇଥାନ୍ତି, ଯାହାର ସିଏ ଯୋଗ୍ୟ ହିଁ ନଥାନ୍ତି। ଭଉଣୀମାନଙ୍କୁ ଆଉ ଗୋଟିଏ ଅନୁରୋଧ, ନିଜ ସୁରକ୍ଷା ନିଜେ କର, କାହା ଉପରେ ନିର୍ଭର ହୁଅ ନାହିଁ। ରୋଷେଇ ଶିଖ କି ନ ଶିଖ, ଆତ୍ମରକ୍ଷା ନିଶ୍ଚୟ ଶିଖ। ଭଲରେ ବଞ୍ଚିବାକୁ ଚାହୁଁଛ, ତେବେ କାହାକୁ ଜୀବନ ବୋଲି ଭାବ ନାହିଁ। ତୁମେ ମରିଗଲେ ତୁମ ଶରୀର ଜଳାଯିବ, ତୁମ ପାଇଁ ଆଉ କାହାର ନୁହେଁ। ତୁମେ କେତେ ବି ଭଲ ପାଇଥାଅ, ତୁମେ କେତେ ବି ଲୋୟାଲିଟି ମେଣ୍ଟେନ୍ କର, ତୁମେ କେତେ ବି ହୋନେଷ୍ଟ ରୁହ ନା କାହିଁକି, ଯିଏ ବଦଳିବାର ଥାଏ ସେ ବଦଳିବା ପାଇଁ ବାହାନା ଖୋଜି ହିଁ ନେଇଥାଏ। ସିଏ ସତ୍ୟଯୁଗ ଥିଲା, ଯେଉଁଠି ମୁହଁ ଖୋଲି ଅଭିଶାପ ଦେବାକୁ ପଡ଼ିଥିଲା। ଇଏ କଳିଯୁଗ, ସଚ୍ଚା ହୃଦୟର ଅଭିଶାପକୁ ଈଶ୍ୱର ମାନ୍ୟତା ଦେଉଛନ୍ତି। ନିଜର ମୁହଁ ହିଁ ଆପଣଙ୍କର ମୂଲ୍ୟ ବଢ଼େଇବ। ବାସ୍ ନିଜ ଶବ୍ଦକୁ ମୂଲ୍ୟବାନ କରନ୍ତୁ, ମୂଲ୍ୟହୀନ କଥା କୁହନ୍ତୁ ନାହିଁ। ଦେଖିବେ, ମୂଲ୍ୟବାନ ବ୍ୟକ୍ତିତ୍ୱମାନେ ଆପଣଙ୍କ ସଂସ୍ପର୍ଶ ଲୋଡ଼ିବେ। ଈଶ୍ୱର ଆମକୁ ଏକ ସୁନ୍ଦର ତଥା ସ୍ୱଚ୍ଛ ଶରୀର ଦେଇଛନ୍ତି। ଏହା ଆମ ଉପରେ ନିର୍ଭର କରେ ଆମେ ଶରୀରର କିଭଳି ଯତ୍ନ ନେବା। କିନ୍ତୁ ନିଜକୁ ଥରେ ପଚାରିବା କଥା, ଦୁଇଟି ଆଖି ଦେଇଛନ୍ତି ଦେଖିବାକୁ, ସେହିପରି ଦୁଇଟି ଗୋଡ଼, ଦୁଇଟି ହାତ ଏବଂ ମୁହଁ ଭିତରେ ଦୁଇଟି ଦାନ୍ତର ମାଢ଼ି ମଧ୍ୟ ଉପହାର ଦେଇଛନ୍ତି, କିନ୍ତୁ ଜିଭ କାହିଁକି ଗୋଟିଏ ମିଳିଛି?
ଏହାର ଉତ୍ତର ଜାଣିଛନ୍ତି କି? ଏହାର ସରଳ ଉତ୍ତର ଏହା କି ଭଗବାନ ଆମଠାରୁ ଏହା ଆଶା କରୁଛନ୍ତି କି ଆମେ ଅଧିକ ଦେଖିବା, ଅଧିକ ଶିଖିବା, ଜାଣିବା ଅଧିକ ଏବଂ ପରଖିବା ମଧ୍ୟ ଅଧିକ, କିନ୍ତୁ ଶେଷରେ କଥା କହିବା କମ୍। ଆଖି ଆଉ ମନ ମିଶି ପ୍ରାୟତଃ ଖରାପ ଜିନିଷକୁ ପ୍ରଥମେ ପସନ୍ଦ କରିଥାନ୍ତି। ସେଥିପାଇଁ ବିବେକକୁ ପଚାରି ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର। ନିଜକୁ ପସନ୍ଦ କରିବାର ଅର୍ଥ ଏହା ନୁହେଁ କି ଭଲ ଖାଇବା କି ଭଲ ପିନ୍ଧିବା। ଏହାର ଅର୍ଥ ଏହା କି ତାହା କରିବା ଯାହା ନିଜ ପାଇଁ ବେଷ୍ଟ ରହିବ। ଯାହାକୁ ଭଲ ପାଉଛ, ତାକୁ କେବେ ଏହି କଥା କୁହ ନାହିଁ କି ତୁମେ ତାକୁ କେତେ ଭଲ ପାଉଛ। କାରଣ ଫୁଲ ଯେତେ ସୁଗନ୍ଧିତ ହୋଇଥାଉ, ଯେତେ ସୁନ୍ଦର ହୋଇଥାଉ, ଥରେ ମଉଳିଗଲେ ତାକୁ ଫିଙ୍ଗାଯାଏ। ସେହିପରି ତୁମ ଭଲ ପାଇବା ଯେତେ ବି ସଚ୍ଚା ହୋଇଥାଉ, ଯେତେ ଅଧିକ ହୋଇଥାଉ, ତାଙ୍କ ପ୍ରେମ ସଚ୍ଚା ନ ହୋଇଥିଲେ ଅଧା ବାଟରେ ଧୋକା ମିଳିଥାଏ। ପରିଶ୍ରମ ପାହାଚ ଭଳି ହୋଇଥାଏ, ଭାଗ୍ୟ ଲିଫ୍ଟ ଭଳି ହୋଇଥାଏ। ଲିଫ୍ଟ କେତେବେଳେ ବି ଖରାପ ହୋଇଯାଇପାରେ, କିନ୍ତୁ ପରିଶ୍ରମ ସଫଳତା ଶିଖର ପାଖକୁ ନିଶ୍ଚୟ ନେଇଯାଇଥାଏ। ଯଦି ତୁମେ କାହାକୁ ଭଲ ପାଉଥାଅ, କିନ୍ତୁ ସିଏ ତୁମକୁ ଇଗ୍ନୋର କରୁଛନ୍ତି, ତେବେ ତୁମେ ତାଙ୍କୁ ଏକଥା ଜଣେଇବା ପାଇଁ ଚେଷ୍ଟା କର କି ତୁମେ ତାଙ୍କୁ କେତେ ଭଲ ପାଉଛ, ତୁମ ହୃଦୟରେ ତାଙ୍କ ପାଇଁ କେତେ ଫିଲିଙ୍ଗସ୍ ଭରି ରହିଛି। ତଥାପି ଯଦି ସେ ତୁମକୁ ଆଭଏଡ଼ କରନ୍ତି, ତୁମକୁ ଇଗ୍ନୋର କରନ୍ତି, ତେବେ ତୁମେ ବି ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅ। ତାଙ୍କୁ କୌଣସି ବି କ୍ଷେତ୍ରରେ ଭ୍ୟାଲ୍ୟୁ ଦିଅ ନାହିଁ। ଦେଖିବ, ସେ କଲ୍ ନହେଲେ କିମ୍ବା ମେସେଜ ନିଶ୍ଚୟ କରିବେ, ଯଦି ତୁମ ପାଇଁ ତାଙ୍କ ମନରେ ଏତିକି ଟିକେ ବି ଭଲ ପାଇବା ଥାଏ। ଦେଖିବ, ଦିନ ଆସିବ, ସିଏ ତୁମ ପାଇଁ ପାଗଳ ଭଳି ହେବ। ଜୀବନ କଠିନ ସେତେବେଳେ ହୋଇଯାଏ, ଯେବେ ଆମେ ନିଜକୁ ନ ବଦଳେଇ ଅନ୍ୟକୁ ବଦଳିବା ପାଇଁ ଆଶା ରଖିଥାଉ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।